ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ପାଖରେ। କିଏ କହିଲା ରଖିବା ପାଇଁ?
ଏମାନେ କହିଲେ।
ହଁ, ରଖିବାକୁ ପଡ଼ିବ, କାଳେ ଭିତରେ ପଶିଯିବ ଧରି ପକାଇଥିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ପାଖରେ। ଯିବା, ଭିତରକୁ ଯିବା।
ଆଉ କାଇଁ ଦେଖାବି।
ଏଠୁ ଆଣୁନୁ, ଏପଟ ସାଇଡ଼ରୁ। ଦିନ କୁଆଡ଼େ ଗଲା? ତାର ଆସୁ ଆସୁ ବାଛିଲାଣି।
କ'ଣ ନେବା? କ'ଣ?
ପାସ୍ତା ନେଲା। ଚକୋଲେଟ୍ ପାଇଁ ଏତେ ଆଣିଛୁ। ତୁ ଏଇଟା ଆଣିଛୁ ନା? ତୁ ବି ଏଗୁଡ଼ା ଆଣିଛୁ ନା? କର୍ଣ୍ଣଫ୍ଲେକ୍ସ ନେବୁ ଏଇଗୁଡ଼ା।
ନେଇଯିବା।
ଏଇଟା ଆମର ରୁଟି ମିଳୁଛି ନା ବୋଉ? ରୁଟି ନା ମିଳେ ନା? ଅନା ଦେଖ, ଅନା ଟିକେ। ମାମା, ରୁଟି କରିବାକୁ ପଡ଼ିବନି ନା? ରୁଟି ସେକି ଦେବୁ। ସତରେ ଦେଖ, ଅନା ଟିକେ ଦେଖ ତ। ବଡ଼ ବଡ଼ ରୁଟି ଖସି ଯାଉଛି।
ମୋଟା ଚକଟି ଆସିଛି, ଆମେ ଚକୋଲେଟ୍ ନେଇଥିଲୁ।
ନା।
ଭଲ।
ବେଶ।
ଆଉ କ'ଣ ନେବୁ ନା କହ? ଗୋଟେ
ତୁ ଗୋଟେ ବାଛିଲେ ସେ ଓଜନ କରିଦେବେ। ତାକୁ ଦେ, ସେ ଓଜନ କରିଦେବେ।
ଜବରଦସ୍ତ ଅଫର ରହୁଛି ଆମର ଫାର୍ଷ୍ଟ ଫ୍ଲୋରକୁ ଯାଆନ୍ତୁ, ଫାର୍ଷ୍ଟ ଫ୍ଲୋରରୁ ସପିଂ କରନ୍ତୁ, ଫାର୍ଷ୍ଟ ଫ୍ଲୋରରୁ ସପିଂ କରନ୍ତୁ। ଆପରାଲ ସେକ୍ସନ ଉପରେ ଗ୍ରାହକ men's wear, ladies wear, kids wear ସେକ୍ସନରୁ ladies kurti ନିଅନ୍ତୁ। ଅନସିଲେକ୍ଟେଡ୍ ଆଇଟମ୍ ଉପରେ men's wear, ladies wear, kids wear ସେକ୍ସନରୁ shopping କରନ୍ତୁ, ମେନ୍ସ ସେକ୍ସନରୁ ସପିଂ କରନ୍ତୁ। ନ୍ୟୁ ନ୍ୟୁ କଲେକ୍ସନ ଉପରେ ଜବରଦସ୍ତ offer, T shirt, shirt, new new collection ଉପରେ ଜବରଦସ୍ତ ଅଫର। ଭିଜିଟ୍ କରନ୍ତୁ ଆମର ଫାର୍ଷ୍ଟ ଫ୍ଲୋର।
ଏଗୁଡ଼ା ଆମର ଅଛି।
ସେଭଳି ଲଗେଜ ନିଅନ୍ତୁ, କେପି ଆରିଷ୍ଟୋକ୍ରାଟ ସାଗା ଭଳି ବ୍ରାଣ୍ଡେଡ୍ ଲଗେଜ ନିଅନ୍ତୁ ଆମର ଫାର୍ଷ୍ଟ ଫ୍ଲୋରରୁ।
ମୁଁ ଏଇ ଦୁଇଟା ନେଇଛି, ଏଇଟା ଏମିତିଆ
50% ଡିସକାଉଣ୍ଟ ଗ୍ରାହକ, ଫ୍ଲାଟ୍ 50% ଭଳି ବ୍ରାଣ୍ଡେଡ୍ ଟ୍ରଲି ନିଅନ୍ତୁ ଆମର।
ମସଲାଟା ବାବା, ମସଲାଟା ବି ଏମିତିଆ ବି ବଢ଼ିଆ, ଜାଣିଛୁ ତ? ଆମର ଗୋଟେ ଆମର ଖୋଳ ବାଲା ଅଛି ନା।
ଡିସକାଉଣ୍ଟ, ଫ୍ଲାଟ୍ 50% ଡିସକାଉଣ୍ଟରେ ସପିଂ କରନ୍ତୁ।
ତୁ ନେଇକି ଯାଇପାରିବେ ତ?
ଆମେ ତରଭୁଜ ଦେଇଥିଲ, ଷ୍ଟିକର ମାରିଦେଲେଣି ଏମିତିଆ।
ଗ୍ରାଉଣ୍ଡ ଫ୍ଲୋରରୁ ସପିଂ କରନ୍ତୁ। ବେସନ ମାତ୍ର 75 ରୁପିଜ୍ କେଜି, ବେସନ ମାତ୍ର 75 ଟଙ୍କାରେ ଗ୍ରାହକ, ଜବରଦସ୍ତ।
ଓକେ।
ସେଭଳି ଗ୍ରାହକ ସପିଂ କରନ୍ତୁ ଆମର ଗ୍ରାହକ। ଲେଡିଜ ସେକ୍ସନରେ ସପିଂ କରନ୍ତୁ, ସ୍ପେଶାଲ ଅଫରରେ ladies kurti discount, buy one 70%, buy get 80% discount shopping କରନ୍ତୁ ଲେଡିଜ କୁର୍ତ୍ତି।
ହେଇ ଉପରେ।
ସେଭଳି କିଡ୍ ସେକ୍ସନରେ ସପିଂ କରନ୍ତୁ, କିଡ୍ସ ଟି ସାର୍ଟ ନିଅନ୍ତୁ, ବୟ ଗାର୍ଲସ ଟି ସାର୍ଟ ନେଇଯାଆନ୍ତୁ 80% Discount, buy one 70, buy two 80% discount.
ନା, ଅଛି।
ସେଭଳି ବ୍ୟାଗ୍ ସେକ୍ସନରେ ସପିଂ କରନ୍ତୁ, ଟି ସାର୍ଟ ନିଅନ୍ତୁ, ସାର୍ଟ ନିଅନ୍ତୁ, ନ୍ୟୁ ନ୍ୟୁ କଲେକ୍ସନ ଉପରେ ଦେଉଛି ସବୁଠାରୁ ଜବରଦସ୍ତ ଅଫର। ଏବଂ ସେଭଳି ସପିଂ କରନ୍ତୁ।
ଖାଇବା କଥା ଭାଇ ସେଠି ଗୋଟେ
ପାର୍ଲେଜି ନେବୁ?
ସବୁ ଖାଇଦେବି ଗୋଟେ ଦିନ।
ଗୋଟେ ଖାଇବ, ତାପରେ ମିକ୍ସଚର।
750 ପିଲା ଏଇନା ଯାହା ଖାଇବ।
ହଁ।
କ'ଣ?
ଏଇଟା କ'ଣଟି?
କଣ୍ଢେଇ ଭଳିଆ ଦେଖାଯାଉଛି ଡବା।
ଭଲ ଲାଗିବ ଓଲ ନା ନା, ଏଇଟା ନିଚେ ଏକା କଥା ମା ନେବିନି। ଚલો। ହଁ।
ଏ ଆଉ ଗୋଟେ ନେଇ 49 ଟଙ୍କା।
ହଁ, ଥିବ ବି।
ଫ୍ରେଣ୍ଡସ୍, ଦେଖନ୍ତୁ, ରେନ ନଉଛି, ମାମାର ରେନର ମାଡ଼ ହେଲେଣି। ଇଏ କହୁଛି ନେ ନା, ସେ କହୁଛି ନା, ସବୁ ନେବି।
ମେଞ୍ଚେ ବସିଛି ଏଥିରେ ଜଗି କଣ କନଫ୍ଲେକ୍ସ କିଣିବାକୁ।
क्या होते हो बेटा? ରେନ ଏତେ କଥା ମାମା ନେଇଯିବ, କିନ୍ତୁ ମାମା କହୁଛି ଭଲ ହେଇଛି, ବେକାର ଖର୍ଚ୍ଚ କରୁଛି।
ମାକୁ ନେବୁ? ସେ କାଇଁ ଝିଅ କାଇଁ? ଏପଟେ ମାମା ବାଦାମ।
କଣା ବାଦାମ ଜମା ଜମା ଘରେ ଭଜା।
ତୁ ସେଦିନ ନଉଥିଲୁ ଏଇଟା।
ମୁଁ ବା ବାଦାମ ନେଇଯିବି, ମଞ୍ଜି ବାଦାମ ଭାଜି ଖାଇବାରେ କେତେ ଲାଭ। ଖରାରେ ପକଉନା କି ତେଲ ମେଲ ଠିକ ନାହିଁ, ଦେହ ଖରାପ।
ତ ରେନ ଯାହା ଉଠଉଛି, ମାମା ଖାଲି ରଖିଦଉଛି।
କାଜୁ ଫାଜୁ ଦେଇଛି, ପେସ୍ତା ଫେସ୍ତା ସେଗୁଡ଼ା ବତୁରେଇ ବତୁରେଇ ସବୁ ଖାଇବା, ଭିଟାମିନ୍, ଦେହ ଖରାପ ଯିବ କାହିଁ।
ଏଇଟା ଫାଟିଯିବ।
ବାପା ପୁଣି ପଇଡ଼ ଭର୍ତ୍ତି କରିଛନ୍ତି, ପଇଡ଼ଟା ନ ଖାଉଛନ୍ତି ତରଭୁଜଟା ପୁରେଇ ଦିଅନ୍ତି।
ଫ୍ରେଣ୍ଡସ୍, ଫାଇନାଲି ଆମର ଯିବା ସମୟ ହେଇଗଲା। ଆମେ ବି ଯାଉଛୁ, ମାନେ ଗାଡ଼ି କାଢ଼ି ବି ଯାଉଛି। ମାମା ରେନକୁ ସେଇଠି ଛିଡ଼ା ହେଇଛନ୍ତି, କ'ଣ ଜିନିଷ ତାଙ୍କର ଜିନିଷ ପ୍ୟାକିଂ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା। ରେନ ଭାଇଙ୍କର ଓଜନ ପୁରା ଏଇଠି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା। ଏମାନେ ବାହାରିଗଲେ। ରେନା ଆହୁରି ଧରିଛି ଗୋଟେ, ପୁଣି ଜାଗା ହଉନି।
ମା ବି
ମାମା ବି ଧରିଛି ତାର ସେ ଜାଗାରେ ଆଉ ଗୋଟେ।
ମୋର ହେଲମେଟ।
ଆଉ କଣ କରୁଛି?
ହଉ, ଯିବା ଛୁଆ।
ହେଲମେଟ ପିନ୍ଧେ ଗୁଡ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଏଇନା ବାହାରି ଗଲୁ।
ଓହୋ, କେତେ ଭଲ ହବ, ଏତେ କରିବାର ଇଚ୍ଛା ଅଛି କି?
ଚଲ ଯିବା। ଏଇନା ଯିବୁ କେମିତି ଭାବୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ମୋ ଭାଇ ଆସିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଜିନିଷ ରଖିବା ପାଇଁ ଆସିଥିଲି। ଏବେ ଯାଉଛି ମାମା ଆଉ ରେନକୁ ନେଇକି ଆସିବି। ଯାଉଛି ଭାଇ,
ବାଏ ବାଏ।
ବାଏ।
ଏକା ଯିବୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ରାସ୍ତା। ମାମା ରେନକୁ ଧରିକି ଆସିଗଲି ଏପଟକୁ। ହଉ, ଯିବା ଛୁଆ, ଚାଲ।
ଚାଲ, ଅଧା ବାଟ ଛାଡ଼ିଦେବୁ ତୋତେ।
ତୁ ଏଇଟା ମତେ
ଅଧା ବାଟ ଯାଏଁ ଛାଡ଼ିଦେବି ଆ।
ମୁଁ ଧରିକି ଯିବି ତାକୁ।
ନା, ତୁ ଦୌଡୁ, ଯେମିତି ଦୌଡୁ ସେମିତି ଦୌଡୁ।
ଦେଖନ୍ତୁ, ଆମ ମାମା ଦୌଡ଼ି ଦୌଡ଼ି ପଳଉଛି।
ଆମେ ଅଳସୁଆ ଗୁଡ଼ା ଫଟୋ ଦେଖିବାକୁ ନା।
ତ ଫ୍ରେଣ୍ଡସ୍, ମୁଁ ଦୁଇ ଜଣଙ୍କୁ ବସେଇକି ନେଇପାରେ, କିନ୍ତୁ ମାମା ଇଭିନିଂ ୱାକ୍ କରିବ କହିକି ଦୌଡ଼ି ଦୌଡ଼ିକି ଯାଉଛି।
ଟିକେ ଆଗୁଆ।
ତ ମଜା ବି ଲାଗୁଛି ଆମମାନଙ୍କୁ, ଆମେ ତା ପଛେ ପଛେ ଯାଉଛୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ମାମା ବାପା ଛାଡ଼ିଦେଇଛୁ, କାହିଁକି ନା ମାମା ଚାଲିକି ଆସିବ ଇଭିନିଂ ୱାକ୍ କରିକି। ରେନର ମୋର ପହଞ୍ଚିଗଲୁ ନା ରେନା?
ୟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ। ମୋ ଭାଇ ଥଣ୍ଡା ଥଣ୍ଡା ମ୍ୟାଗି ରଖି, ଚାଲନ୍ତୁ ଖାଇବା ଏଇନା।
ବାହାର ଖାଲି।
ଭଲ ଲାଗୁଛି ଏବେ ଗରମ, କିନ୍ତୁ ଚିଜ ଏକା ପକେଇଛି।
ଅରିଗାନୋ।
Oregano, sizzling, Maggi.
Chocolate.
ସତରେ ଚିଜ୍ ଫିଜ୍ କରିଛି। ଆଁ ଭାଇ, କ'ଣ କ'ଣ ପକେଇଲୁ, କେମିତି କ'ଣ?
ଏଥିରେ ମସଲା ରଖୁନି, ଗୋଟେ ଅସନା ଡବା ଦେଖିବେ ସବୁ ଫୋପାଡ଼ି ଦେଇଯିବି ଗଲାବେଳକୁ।
ମତେ କହିବୁ ଭଲ ତ ଖୋଲିଲି।
ମାନେ ସତରେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆମ ଭାଇ ଆମ ପାଇଁ ଥଣ୍ଡା ଥଣ୍ଡା କରିଯାଉଛି।
କହିଲା
Unboxing, unboxing.
ଚାଲନ୍ତୁ ଦେଖିବା, ଖୋଲିବା କ'ଣ କ'ଣ ଆମେ ଆଣିଲୁ କ'ଣ ନାହିଁ।
ଆମେ
ଲୋକମାନେ ତ ଏତେ
ଦେଖି ଦେଖି
ଭାଇ ଭାଇ ଭାଇ, ଗୋଟେ
ଖାଇବେନି,
କଣ?
ଗିଲାସ ପାଣି ଆଣ, ବିସ୍କୁଟ ପାଣି ଖାଏ।
ମାନେ ସବୁ ଜାଣି ଦେଇଛନ୍ତି ଜାଣିଛୁ।
ଖା ନାଇଁ ନା ଭାଇ, ଟିକେ ରହିଯା, ପରେ ଖାଇବୁ କାଲି ସକାଳେ। ସବୁ ଜିନିଷ ଖୋଲୁଛୁ ନା।
ମାମା ଏଇଥିପାଇଁ ମନା କରୁଥିଲା, ସେ କିଛି ରଖିବେନି।
ତାର ସେ ଯୋଉ ଚକୋଲେଟ ବିସ୍କୁଟ ହଉ ହଉ, ଛାଡ଼, ସେ ଗୋଟେ ଛାଡ଼, ଆମେ ଫ୍ରୁଟି ପିଇବା।
ବାବା ପ୍ୟାନ୍ ଆଉ 500 ଦେଇଦେ, ବାବା ପ୍ୟାନ୍ କିଣିଦେବେ।
This is our
cornflakes.
ଇଏ ତୁ ସବୁବେଳେ କାହିଁ କରୁଛୁ ଅନବକ୍ସିଂ? ଭାଇ, ହବନି।
ମୁଁ ବେପାରୀ।
ଗଞ୍ଜିରେ ଭଲ ତୁ ଯା।
ଓ ତା ଗଞ୍ଜିରେ ମ୍ୟାଚିଂ କରୁଛି କରିବାକୁ।
This is our cornflakes Ashirwad
ଥୋ ଜଲ୍ଦି।
presenting you super super ବଡ
ହଁ,
ଆରେ ମାନ ଶୁଣ, ମୁଁ ଦଉଛି ତୁ ଆଡଭର୍ଟାଇଜମେଣ୍ଟ କର।
ପ୍ୟାକ୍ କର୍ନଫ୍ଲେକ୍ସ। ଆଉ
କଣ ଯିବେ ଆରାମ।
ଆରାମ ସଜା କମ୍ପାନୀ କିନ୍ତୁ କର୍ନଫ୍ଲେକ୍ସ।
ହଉ ହଉ, ଗୋଟେ ଗୋଟେ ଥୁଅ ତ, ଦେଖାଉନି।
Presenting you.
Presenting you Maaza duplicate version Slice.
Brand new.
ହୁଁ, ହଉ, ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ, ଦେଖାଉନି।
ନା, ଆଗେ ସ୍ଲାଇସ୍ ରେ ନା ଆଗେ ମାଜା?
ଆଗେ ସ୍ଲାଇସ୍।
ଯାଅ, ଆମର ପିଆର ହେଲା।
ହଉ, ତାପରେ
ପାଇଁ ଆସିନି ଏଇଟା ପିଲା।
Presenting you brand new.
ନା, ମୁଁ size ଥୋଇ ବି ଆସୁନି, ସାଇଜ୍ ଥୋଇ ବି ଆସୁନି। ଏମିତି ଥୋ, ଏମିତି ବୁଲେଇ ଥୋ, ଓଲଟେଇ ଥୋ।
Presenting you, presenting you brand new kaju.
Cashew.
Presenting you new
ମୋର ମୋର କୋ
ଗାଧେଇବା ପାଇଁ।
ମାମା ଏଇଟା ଟ୍ରାଏ କରିଥିଲା ସେଠି, ମୁଁ କରିଦେଲି ଭିଡ଼ିଓ।
ଦେଖ ଦେଖ।
Presenting you କାକୁଆ।
ଇଲୋ ମା, ଭାଇ କଣ କରୁଛୁ?
ଭାଇ, ପାଣି
ଫାଟିଯିବ, ଫାଟିଯିବ ଭାଇ।
ଭାଙ୍ଗିବି, ପକା ଭାଇ, ପକା। ଭାଙ୍ଗିବି।
ଭାଇ ପକା।
ହେ ନା, ଫାଟି, ତଳେ ରଖ, ତଳେ ରଖ।
ଭାଇ ପକା, ଭାଇ ପକା।
ଏଇଟା ଫଟୋ ଦଉଛନ୍ତି, ଦେଖ କେମିତି।
ଆହା,
ଭାଇ ପକା।
ଚଲ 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 ଚଲ।
ପକଉନୁ।
ହଁ, ଏମିତି ହବ।
ବିକୁ, ଆମର ବିକୁ
ୟୁନିକାପ।
ରିଫାଇଣ୍ଡ ସୁଗାର।
ଏଇଟା ରେନା ତମେ ଖୋଜି ଖୋଜି ଆଣିଛି।
Refined sugar.
ଏଇଟା ଫ୍ରି ମିଳୁଛି ଭାଇ, ଜାଣିଛୁ ନା?
ସତରେ?
ପୂର୍ବ ଥର ସେଇଆ ମିଳୁଥିଲା, ଆମେ ଭାବିଲୁ ଆମକୁ ଦେଇଦେଲା ଗୋଟା।
ସତରେ?
ହୁଁ।
ଚିନି ଖାଇ ଖାଇ ବୁଢା କରୁଛେ।
କେତେ ଟଙ୍କାରୁ ଫ୍ରି ବେ?
ମୁଁ ଜାଣିନି ସେମିତି କିଛି।
ସବୁ ଜିନିଷ ଫ୍ରି ଦେଇଛନ୍ତି।
ନା, ଆମ ସେ ଅଧିକା ଜିନିଷ ଆଣିଲେ ଫ୍ରି।
ଭଲ ବେ, ଯିବ ଗୋଟେ ତରଭୁଜ ନେଇ ଆସିବ, ଏଇଟା ନେଇ ପଳେଇ ଆସିବ।
ଛି।
ପ୍ରେଜେଣ୍ଟିଂ You brown colour ନୁହଁ, ବ୍ଲୁ କଲର ଡେଟଲ।
ଜିନିଷ।
ହଁ।
ଆମ ସମସ୍ତଙ୍କ ପ୍ରିୟ, ଇଣ୍ଡିଆ ପ୍ରିୟ, ଓଡ଼ିଶା ପ୍ରିୟ।
माँ का माने तो डेटल का धुला धुला।
ଏ ମୁଁ ମୋ ପାଇଁ ଗୋଟେ ଚିପ୍ସ ଆଣିଛି, ମତେ ଦିଅ ଆଗେ। ତା ଭିତରେ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
କଦଳୀ
ତା ଭିତରେ ମୁଁ ଗୋଟେ ଚିପ୍ସ ରଖିଛି, ମୋର ଦେଇଦିଅ।
ଏଇଟା ଆମେ ବାଛି ସାରିଲୁ।
ଏଇଟା ଆମର।
ତମର ସେମିତି କହିବାକୁ ଗଲେ କିଛି ବି ନୁହଁ ହେଲା।
ସେଟା ଆଉ ଗୋଟେ ପ୍ୟାକେଟ୍ ଆଣିଛି, ମାମା କହୁଥିଲା କହିଲା ମାମା ମୁଁ ବାଜା ଫୁଟାଇ।
ପ୍ରେଜେଣ୍ଟିଂ you ସୋଲା, ପ୍ରେଜେଣ୍ଟିଂ you Sola.
ହଁ, ପରା ଏନାନି ମାମା ଗଣ୍ଡଗୋଳ କରି ଆଣିଛନ୍ତି ସେଇଟା। ତ ଥୋ, ମତେ ଦେ ଆଗେ ମୋର, ମୋ ଚିପ୍ସଟା ଦେ। ହଁ, ଏଇଟା ମୋର, ଦେ ଦେ ଦେ।
ପ୍ରେଜେଣ୍ଟିଂ you ଆମର ଭାଇର ମୋର ଅତି ପ୍ରିୟ କଦଳୀ।
ଭାଇ, ଆମର କଦଳୀ ଅଛି, କାଲି ଆମେ ଛାଣି କରିବା।
ହଁ, ତମେ ଛାଣି କର, ମୋର ଏଇଟା।
ପ୍ରେଜେଣ୍ଟିଂ you almond raisin.
ଏଥରେ ଭାଇ, ଏଇଟା ମୋର ଆସିଛି।
ଆଉ ନାହିଁ।
ମୁଁ ସେଇଟା ହିଁ ଖାଏ ବୋଲି ସେଇଟା ଆଣିଲା କାଜୁ ଅଲଗା।
ପ୍ରେଜେଣ୍ଟିଂ you Maggi ପତି 10 ଟଙ୍କାରେ ବିକିବ।
ହଁ।
ପ୍ରେଜେଣ୍ଟିଂ you bill.
ଆମେ ଫାଇନାଲି ଷ୍ଟାର୍ଟ କଲୁ ଆମର ଏଇଥିରୁ, ଯୋଉଟାକି ମୋ ଭାଇ ଖାଇଦେଲା। ଏଇଟା ମୁଁ ମୋ ପାଇଁ ଆଣିଥିଲି ଭାଇ, ତୋ ପାଇଁ ମୁଁ ଆଣିନଥିଲି, ସତ କହୁଛି। ତୋ ପାଇଁ ଆସିନି, ଏଇଟା ମୋର।
କେତେ ନେଲା ଏଟା?
ନା।
50 rupees।
କଦଳୀ ଚିପ୍ସ। କଦଳୀ ହେଇତ କାନ୍ଦିଏ।
ଆମେ କାଲି କରିବୁ ଏଇଟା ଆଉ ଏଇଟା ଭିତରେ କାଲି ଚ୍ୟାଲେଞ୍ଜ ହବ।
ହଁ, ତମେ ଖାଅନା ଆଜି।
ମୁଁ
ପଳା। ହଁ, ତ ଭାଇ, ତୁ କଣ କହୁଥିଲୁ?
ଡବାର କ୍ୱାଲିଟି ଚେକ୍ ହବ ଭାଇ।
ଭଲ କ୍ୱାଲିଟି ଆମେ ଆଣିଛୁ। ନା ଭାଇ, କ୍ୱାଲିଟି ଚେକ୍ କଲାଣି ଡବାର।
ଖୋଲି ପାରିବେ ମାନେ ଭଲ କ୍ୱାଲିଟି।
ଆମେ ଜାଣୁ ଭଲ କ୍ୱାଲିଟି, କାହିଁକି ନା ଆମେ ବି ସେମିତି ଭଲ କ୍ୱାଲିଟି ନେଉ। ନା ନା।
ଜରିଟେ ଭଲ କ୍ୱାଲିଟି। ତୋ ଚିପ୍ସରେ କେତେ ରହିଯାଉଛି ଦେଖିବା।
ନା, ମୁଁ ରଖିବିନି, ମୁଁ ଚିପ୍ସ ଖାଇବି।
ନା, କ୍ୱାଲିଟି ଚେକ୍ ଜରି ଭାଙ୍ଗି ଯେତେ ସେ।
ନାଇଁ, ସେମିତି ମାନେ ନରମ କି ଭଲ କି କଣ। ଆଉ ମତେ ମାଇଲ କଣ ହବ?
ଟାଣ ଟାଣ।